ବିପର୍ଯ୍ୟୟର ଲ୍ୟାଣ୍ଡଫଲ। ଗୁଜରାଟ ଉପକୂଳ ଜଖାଉ ବନ୍ଦର ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। 115ରୁ 125 କିଲୋମିଟର ବେଗରେ ପବନ ସହିତ ଭୀଷଣ ବର୍ଷା। ତିନି ସେନା ଆଲର୍ଟ, ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଟିମ୍। ଲ୍ୟାଣ୍ଡଫଲ ବେଳେ ଗୁଜରାଟ ଉପକୂଳରେ ଭୟଙ୍କର ବର୍ଷା ପବନ। କଚ୍ଛ, ସୌରାଷ୍ଟ୍ର, ଦ୍ୱାରିକା ଅଞ୍ଚଳରେ ବିପର୍ଯ୍ୟୟର ପଡ଼ିଛି ବଡ଼ ପ୍ରଭାବ। ଗଛ ପଡ଼ି ଭୁଲନଲିଆ ଏନ୍ଏଚ୍ ଅବରୋଧ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ପଟେଲ। ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍। ମୌସୁମୀ ଅଧିବେଶନରେ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଲ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ତର୍ଜମା କରିବୁ କହିଲା କଂଗ୍ରେସ। ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ବିଜୁ ଜନତା ଦଳ। ଜୋରନ୍ଦା ମହିମା ଗାଦିର ହେବ ସମ୍ପୂର୍ଣ୍ଣ ରୂପାନ୍ତର। 212 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସମାଧି ମନ୍ଦିର, ପ୍ରାର୍ଥନା ଗୃହ, ପାଚେରୀ, ପୁଷ୍କରିଣୀର ହେବ ପୁନରୁଦ୍ଧାର। ସାଧୁ ଏବଂ ଭକ୍ତଙ୍କ ପାଇଁ ନିର୍ମାଣ ହେବ 200 ଟଏଲେଟ୍। ଏବଂ ସୁସ୍ଥ ହେଲେ ମହାପ୍ରଭୁ। ରାଜନଗରରେ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଦେଲେ ସେବାୟତ। ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସକାଳ 9ରୁ 11 ମାତ୍ର 2 ଘଣ୍ଟା ସାହାଣ ମେଲା ଦର୍ଶନ। 8ଟାରୁ 9ଟା ଦର୍ଶନ କରିବେ ପରିମାଣିକ ଟିକେଟଧାରୀ। ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି।